ଉଠାଇ ନେଲା ପୋଲିସ। ଗୋଟିଏ ପଟରେ ଯେତେବେଳେ ରାଜ୍ୟ ସରକାରଙ୍କର ଏମିତି ଭାବରେ କାର୍ଯ୍ୟକ୍ରମକୁ କଂଗ୍ରେସ ବିରୋଧ କରୁଛି ଏବଂ କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳଙ୍କୁ ଉଠାଇ ନେଇଛି, ସସ୍ମିତା ବେହେରା ଏବଂ ମଧୁସ୍ମିତାଙ୍କୁ ବି ଉଠାଇ ନେଇଛି ପୋଲିସ। ଆଜି ମହିଳା କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଏମାନେ ବିକ୍ଷୋଭ କରୁଥିଲେ, ଟମାଟୋ ମାଡ଼ ମଧ୍ୟ କରାଯାଇଥିଲା। ଘର ଉପରକୁ ଟମାଟୋ ମାଡ଼ କରିବା ପରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ନଜରକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଉଠାଇ ନେଇଯାଇଥିବାର ଖବର ସାମ୍ନାକୁ ଆସିଛି। ମହିଳା କଂଗ୍ରେସ ସଭାନେତ୍ରୀଙ୍କୁ ଉଠାଇ ନେଲା ପୋଲିସ। ଯେମିତି ଭାବରେ ଆଜି ଘଟଣା ବଳଙ୍ଗା ପୋଲିସ, ବଳଙ୍ଗା ଘଟଣାରେ ଯେମିତି ଭାବରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ଆଙ୍ଗୁଳି ଉଠାଇଛି ପୋଲିସ, କ୍ଷମା କରିବେ, ଆଙ୍ଗୁଳି ଉଠାଇଛି କଂଗ୍ରେସ, ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାର କଣ କରୁଛନ୍ତି ଏ ଘଟଣାରେ, କାହିଁକି ଏମିତି ବାରମ୍ବାର ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ନାରୀ ନିର୍ଯାତନା କିମ୍ବା ନାରୀଙ୍କ ବିରୋଧରେ କାହିଁକି ଏମିତି ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ସେ ନେଇ କଂଗ୍ରେସ ବିରୋଧ କରିଥିଲା, ପ୍ରତିବାଦ କରିଥିଲା ଏବଂ କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳଙ୍କୁ ଉଠାଇ ନେବା ସହ ସଭାନେତ୍ରୀଙ୍କୁ ମଧ୍ୟ ଉଠାଇ ନେଇଥିଲା ପୋଲିସ। ସସ୍ମିତା ବେହେରା ଏବଂ ମଧୁସ୍ମିତାଙ୍କୁ ବି ଉଠାଇ ନେଇଥିଲା ପୋଲିସ। ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଏମାନେ ବିକ୍ଷୋଭ କରୁଥିଲେ, ଘର ଉପରକୁ ଟମାଟୋ ମାଡ଼ ମଧ୍ୟ କରିଥିଲେ ଏବଂ ତାପରେ ପରିସ୍ଥିତିକୁ ସଜାଡ଼ିବାକୁ ଯାଇ, ପରିସ୍ଥିତିକୁ କଣ୍ଟ୍ରୋଲକୁ ଆଣିବାକୁ ଯାଇ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳ, ସସ୍ମିତା ବେହେରା ଏବଂ ମଧୁସ୍ମିତାଙ୍କୁ ବି ଉଠାଇ ନେଇଥିଲା ପୋଲିସ। ଘର ଉପରକୁ ସେମାନେ ଟମାଟୋ ମାଡ଼ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘର ଉପରକୁ ଏବଂ ସେମାନେ ଉପମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ। କଂଗ୍ରେସର ମୂଳ ଦାବି ରହିଲା, କାହିଁକି ନାରୀ ନିର୍ଯାତନା ବଢୁଛି, କାହିଁକି ନାରୀ ସୁରକ୍ଷିତ ନୁହନ୍ତି, ସେ ନେଇ ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଦାବି ସେମାନେ କରିଥିଲେ ଏବଂ ଅନ୍ୟପକ୍ଷରେ ଏନେଇକି ସେମାନେ ପ୍ରଭାତୀ ପରିଡ଼ାଙ୍କର ବିବୃତ୍ତି ଦାବି କରିଥିଲେ। କଂଗ୍ରେସ ନେତ୍ରୀଙ୍କର ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବାର ଥିଲା ସେମାନେ ଆଲୋଚନା ପାଇଁ ଆସିଥିଲେ, ସେମାନେ ଚର୍ଚ୍ଚା ପାଇଁ ଆସିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ, କିନ୍ତୁ ସେମାନଙ୍କୁ ପୋଲିସ ସହଯୋଗ କଲା ନାହିଁ, ବରଂ ପୋଲିସ ସେମାନଙ୍କୁ ଉଠାଇ ନେଇଥିବାର ସେମାନେ ଅଭିଯୋଗ କରିଥିଲେ। ଏ ପୁରା ଘଟଣା ଯେମିତି ସାମ୍ନାକୁ ଆସିଲା, କଂଗ୍ରେସର ନେତା ଏବଂ କର୍ମୀମାନେ, ବିଶେଷ କରି ମହିଳା କର୍ମୀମାନେ ଟମାଟୋ ମାଡ଼ କରିଥିଲେ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଉପରକୁ ଏବଂ ତା ପରବର୍ତ୍ତୀ ପରିସ୍ଥିତି କିଛି ଏମିତି ନଜରକୁ ଆସିଲା ଯେ ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଉଠାଇ ନେଇଥିଲା। ପୁରୀ ଜିଲ୍ଲା ବଳଙ୍ଗାରେ ଯେମିତି ଭାବରେ ନାବାଳିକାଙ୍କୁ ଜାଳି ପୋଡ଼ି ଦେବାକୁ ଉଦ୍ୟମ କରାଯାଇଥିଲା, ସେ ଘଟଣାରେ ବର୍ତ୍ତମାନ ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଅଛି। 70% ପୋଡ଼ି ଯିବା ପରେ ତାଙ୍କୁ ଚିକିତ୍ସା କରାଯାଉଛି। 14 ଜଣିଆ ସ୍ୱତନ୍ତ୍ର ଟିମ୍ ଏମ୍ସର ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଉପରେ ନିରୀକ୍ଷଣ କରୁଛନ୍ତି ଏବଂ ୟା ଭିତରେ ବିରୋଧୀଙ୍କର ବିରୋଧ ଏବଂ ବିକ୍ଷୋଭ ଜୋରଦାର ରୂପରେ ଆଜି ନଜରକୁ ଆସିଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ସମ୍ମୁଖରେ କଂଗ୍ରେସର ନେତ୍ରୀଙ୍କୁ ଉଠାଇ ନେଇଥିଲା ପୋଲିସ, ଯେତେବେଳେ ସେମାନେ ଟମାଟୋ ମାଡ଼ କରିଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ଘର ଉପରକୁ। ସୁମନ୍ତ ଆମ ସହଯୋଗୀ ଅଛନ୍ତି ଫୋନ ଲାଇନରେ। ସୁମନ୍ତ, ଆଜି ରାଜଧାନୀର ରାଜରାସ୍ତାରେ ଏମିତି ଗୋଟେ ଦୃଶ୍ୟ ନଜରକୁ ଆସିଲା ଯେତେବେଳେ କଂଗ୍ରେସର ନେତ୍ରୀମାନେ ସେଠାରେ ପ୍ରତିବାଦ କରୁଥିଲେ, ବିକ୍ଷୋଭ କରୁଥିଲେ, ବିରୋଧ କରୁଥିଲେ, ଟମାଟୋ ମାଡ଼ କରୁଥିଲେ ଏବଂ ସେମାନଙ୍କୁ ଉଠାଇ ନେବାର ଖବର ବି ଆସିଲା।
ଯଦି ଆମେ କହିପାରିବା, ଦୁଇ ତିନିଟି ଘଟଣାକ୍ରମ ଘଟିଥିଲା ଆଜି ପ୍ରଭାତୀ ପରିଡ଼ାଙ୍କ ବାସଭବନ ସାମ୍ନାରେ। ପ୍ରଥମେ ଛାତ୍ର କଂଗ୍ରେସର କର୍ମୀମାନେ ଯାଇଥିଲେ, ଉଦିତ ପ୍ରଧାନ ଯିଏ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି ତାଙ୍କ ନେତୃତ୍ୱରେ। ପୋଲିସ ତାଙ୍କୁ ଭୁବନେଶ୍ୱର କ୍ଲବ ପାଖରେ ଅଟକେଇଥିଲା ଏବଂ ସେଠି ବ୍ୟାରିକେଡିଂ କରିଥିଲା। ଏବଂ ତାର 15 ମିନିଟ ପରେ, ଅର୍ଥାତ ଦିନ 3ଟା ପରେ ପରେ ମଧ୍ୟ ଆମେ ଦେଖିଛେ ଯେ ଆଉ ଗୋଟେ ଚିତ୍ର ସାମ୍ନାକୁ ଆସିଲା। ତାହା ହେଉଛି ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏବଂ ୟାସିର ନୱାଜଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଯେତେବେଳେ ଯାତ୍ରୀମାନେ ବା ଗାଡି ଯାଉଥିଲା, କିନ୍ତୁ ତାଙ୍କ ଭିତରେ ମଧ୍ୟ ସେଇ ଗାଡି ଭିତରେ ଗୋଟେ ଥର ଗାଡିରେ, କଳା ଗାଡିରେ ଏମାନେ ପଶି ଯାଇଥିଲେ, ପ୍ରଭାତୀ ପରିଡ଼ାଙ୍କ ବାସଭବନ ସାମ୍ନାକୁ ଓହ୍ଲାଇ ପଡିଥିଲେ, ପ୍ରତିବାଦ କରିଥିଲେ। ତାପରେ ପୋଲିସ ପୁରା ବ୍ୟାରିକେଡିଂ କରିକି ସିଲ୍ କରିଦେଲା ରାଜଭବନ ଏଜି ଏବଂ ଏଜି ରାଜଭବନ। ଠିକ ସେତିକି ବେଳେ ଭୁବନେଶ୍ୱର କ୍ଲବ ପାଖକୁ ପ୍ରାୟ ଘଣ୍ଟା ପରେ ମାଡ଼ି ଆସିଥିଲେ ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀଙ୍କ ନେତୃତ୍ୱରେ ଏକ ପ୍ରକାର ଟିମ୍। ସସ୍ମିତା ପଣ୍ଡା କଥା କହିବା ଏବଂ ସସ୍ମିତା ବେହେରା, ଏପଟେ ଅମିତା ବିଶ୍ୱାଳ, ସେପଟେ ସୁନିତା ବିଶ୍ୱାଳ ଏବଂ ତା ସାଙ୍ଗରେ ମଧ୍ୟ ମଧୁମିତା ସେଠୀ। ତେଣୁ ଏମାନେ ଗୋଟେ ନେତୃତ୍ୱରେ ଆସିକିରି ପ୍ରତିବାଦ କରିଥିଲେ ଏବଂ ଟମାଟୋ ଫିଙ୍ଗିଥିଲେ। ଟମାଟୋ ଫିଙ୍ଗିବା ପରେ ପୋଲିସ ସେମାନଙ୍କୁ କିଛି ମାତ୍ରାରେ ଉଠେଇଥିଲା ସତ, ହେଲେ ସେମାନେ ପାଖାପାଖି 20ରୁ 25 ମିନିଟ ଧାରଣାରେ ବସିଥିଲେ ଏବଂ ସେଇ ଭୁବନେଶ୍ୱର କ୍ଲବ ପାଖରେ ଯୋଉଟା ବ୍ୟାରିକେଡିଂ କରାଯାଇଥିଲା ପ୍ରଭାତୀ ପରିଡ଼ାଙ୍କର ବାସଭବନ ପାଖକୁ, ସେଠି ସେମାନେ ପ୍ରତିବାଦ କରିଥିଲେ, ନାରାବାଜି ଦେଇଥିଲେ ଏବଂ ତୁରନ୍ତ ମହିଳା କଂଗ୍ରେସର ସଭାନେତ୍ରୀକୁ ମଧ୍ୟ
ନିହାତି ରାସ୍ତାକୁ ସିଲ୍ କରାଯାଇଥିଲା ସୁମନ୍ତ, ବର୍ତ୍ତମାନ ରାସ୍ତାର ସିଲ୍ ହଟିଲାଣି କି ନାହିଁ?
ବର୍ତ୍ତମାନ ସୁଦ୍ଧା ରାସ୍ତାର ସିଲ୍କୁ ହଟାଯାଇ ନାହିଁ। ଏଜିରୁ ରାଜଭବନ, ରାଜଭବନରୁ ଏପଟେ ଆମେ କହିପାରିବା ଭୁବନେଶ୍ୱର କ୍ଲବ। ତେଣୁ ଇଏ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯାଇଛି। ମହିଳା କଂଗ୍ରେସର ନେତ୍ରୀମାନଙ୍କୁ ପୋଲିସ ଉଠେଇ ନେଇଛି ଏବଂ ନିଜ କଷ୍ଟଡିରେ ରଖିଛି, କାରଣ ଆଗକୁ କିଛି ଅଘଟଣ ନ ଘଟିବ, କିଛି ବିଶୃଙ୍ଖଳା ନ ହବ, କାରଣ ମାନେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ପାଖକୁ ନ ଆସିବେ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ।
ବିଲକୁଲ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ଗୋଟିଏ ପଟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସୁମନ ସବିଶେଷ ତଥ୍ୟ ପାଇଁ। ରାସ୍ତାକୁ ସିଲ୍ କରାଯାଇଛି, ରାଜଭବନ ଠୁ ଏଜି ପର୍ଯ୍ୟନ୍ତ ସେ ରାସ୍ତାକୁ ସିଲ୍ କରାଯାଇଛି। ଯେମିତି ଭାବରେ ଆଜି କଂଗ୍ରେସର ନେତା ଏବଂ ମହିଳା କର୍ମୀମାନେ ସେଠାରେ ବିକ୍ଷୋଭ କରିଥିଲେ, ସଭାନେତ୍ରୀ ମଧ୍ୟ ବିକ୍ଷୋଭରେ ସାମିଲ ହୋଇଥିଲେ ଏବଂ ସେମାନେ ଯେମିତି ଭାବରେ ଅଭିଯୋଗ କରିଥିଲେ, ସେମାନେ ବିରୋଧ କରିଥିଲେ, ବିକ୍ଷୋଭ କରିଥିଲେ, ନାରୀ ସୁରକ୍ଷା ନେଇ ରାଜ୍ୟରେ ପ୍ରଶ୍ନ ଉଠାଇଥିଲେ। ତା ପରବର୍ତ୍ତୀ ସମୟରେ ଟମାଟୋ ମାଡ଼ର ଖବର ମଧ୍ୟ ସାମ୍ନାକୁ ଆସିଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଉପରକୁ ଏବଂ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା, ଘର ଉପରକୁ ଟମାଟୋ ମାଡ଼ କରିଥିଲେ। ତା ପରବର୍ତ୍ତୀ ପରିସ୍ଥିତି କିଛି ଏମିତି ଭାବରେ ନଜରକୁ ଆସିଥିଲା, ପୋଲିସ ସେମାନଙ୍କୁ ରାସ୍ତାରୁ ହଟାଇ ନେଇଥିଲା। ବର୍ତ୍ତମାନ ସେ ରାସ୍ତାକୁ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ସିଲ୍ କରାଯାଇଛି। ଏମିତି ଗୋଟେ ଚାଞ୍ଚଲ୍ୟକର ଘଟଣା ଆଜି ନଜରକୁ ଆସିଲା ପୁରୀ ଜିଲ୍ଲା ବଳଙ୍ଗାରେ। ଏକଥା ବି ସୂଚନା ସାମ୍ନାକୁ ଆସିଲା ଯେ ସକାଳ 8ଟାରୁ 8:30 ଭିତରେ ଏମିତି ଗୋଟେ ସମ୍ବେଦନଶୀଳ ଘଟଣା ଘଟିଯାଇଛି, ଯେଉଁଥିରେ ପୀଡ଼ିତାଙ୍କୁ ପୋଡ଼ି ଜାଳି ଦେବାକୁ ଉଦ୍ୟମ କରିଛନ୍ତି ତିନି ଦୁର୍ବୃତ୍ତ। ତା ପୁଣି ପୀଡ଼ିତାଙ୍କ ଘରଠାରୁ ମାତ୍ର 200ରୁ 300 ମିଟର ଦୂରରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ପୀଡ଼ିତା ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଶରୀରର 70% ତାଙ୍କର ପୋଡ଼ି ଯାଇଛି ଏବଂ ତାଙ୍କର ଚିକିତ୍ସା ପାଇଁ ବର୍ତ୍ତମାନ 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ଅଛନ୍ତି, ଯାହା ଭିତରେ ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟର ଅଛନ୍ତି ଏବଂ ତା ଭିତରେ ଯଦି କହିବା ମେଡିସିନ, ପଲମନାରୀ ମେଡିସିନ, ବର୍ନ, ହୃଦରୋଗ ବିଭାଗର ଡାକ୍ତର,